ସାକ୍ଷାତ ମହାଲକ୍ଷ୍ମୀ ଆଜି କଣ କରିଛନ୍ତି ନା ବ୍ରଜଧାମକୁ ଆସିଛନ୍ତି ତୁମର ଜନ୍ମ ମହୋତ୍ସବକୁ ଦେଖିବା ପାଇଁ। ଅର୍ଥାତ୍ ସାକ୍ଷାତ ମହାଲକ୍ଷ୍ମୀ ବିଦ୍ୟମାନ ଅଛନ୍ତି। ଇଏ ଅରଣ୍ୟ ଭିତରେ ଗୋପୀମାନେ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ହେ ସଖା, ହେ ଦୈତ, ତୁମେ ଯେତେବେଳେ ମତେ ଆମକୁ ଛାଡି ଚାଲିଗଲ, ଟିକେ ଆମକୁ ଦେଖ, ଦୃଶ୍ୟତାଂ ପଶ୍ୟ, ତୁମେ ଆମକୁ ଟିକେ ଦେଖ। ବିଚୁନ୍ନତେ, ଆମେ ତୁମକୁ ଖୋଜୁଛୁ ଏ ଅରଣ୍ୟ ଭିତରେ। ବିଚୁନ୍ନତେ ମାନେ ବିଚରଣ କରୁଛୁ, ଆମେ ତୁମକୁ ଖୋଜୁଛୁ, ତୁମକୁ ଅନ୍ୱେଷଣ କରୁଛୁ, ତୁମେ ଟିକେ ଆମକୁ ଦେଖା। ଦ୍ୱିତୀୟରେ ଗୋପୀମାନେ କହୁଛୁ, ଜଣେ ଆଉ ଜଣେ ଗୋପୀ ଗାଉଛି, କଣ କହୁଛି? ଶରଦୁଦାସ ସାଧୁ ଜାତ ସରସିଜୋ ସିନ୍ଧୁ ସାଦୃଶା।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ।
କହିଲେ ହେ ଶରଦ ଦାସ, ଯେମିତି ଶରଦ କାଳର ପଦ୍ମର ମୁଖ, ଯେମିତି ଶରଦ ମାସର ପଦ୍ମ ପ୍ରଫୁଲ୍ଲିତ ହେଇଯାଏ, ହେ ଶରଦ ପଙ୍କଜ, ହେ ଗୋବିନ୍ଦ, ତୁମର ମୁଖ ପଦ୍ମ ହଉଛି ଠିକ ସେଇ ପ୍ରକାର ଶରଦରେ ଫୁଟିଥିବା, ଶରଦ ମାସରେ ଫୁଟିଥିବା ପଦ୍ମର ଯେମିତି ବର୍ଣ୍ଣ, ଯେମିତି ସୁକୁମଳ, ଯେମିତି ସୁନ୍ଦର, ହେ ଶରଦନାଥ, ହେ ଶରଦ ଦାସ, ହେ ସାଧୁ ଜାତ, ଦେଖ ଆମକୁ ଟିକେ ଦେଖ। କହିଲେ ହେ ସୁରଥନାଥ, ତେ ଶୁଷ୍କ ଦାସିକା, ଆମେ ତୁମର ଦାସୀ। ଆରେ ଆରେ, କିଏ ଦାସୀକି ତ୍ୟାଗ କରେ? ଏମିତି ତ ସଂସାରରେ ଦାସୀ ମିଳୁନାହାନ୍ତି। ଚାକିରିଆ ଲୋକ, ପଇସା ଅଛି, ଘର କାମ କରିବା ପାଇଁ ଲୋକ ନାହାନ୍ତି। ଇଏ କହୁଛନ୍ତି ଆମେ ତୁମର ବିନା ମୂଲ୍ୟର ଦାସୀ, ଆମେ କିଛି ଚାହୁଁନାହୁଁ, ପଇସା ଚାହୁଁନାହୁଁ, ଧନ ଚାହୁଁନାହୁଁ, ଆମ ପାଖରେ କିଛି ଦରକାର ନାହିଁ। ହେ ଶୁଷ୍କ ଦାସିକା କହୁଛନ୍ତି କଣ? ସୁରଥ ନାଥ ତେ ଶୁଷ୍କ ଦାସିକା ବରଦ ନିଘୃତ ନେହ କିଙ୍ଗଥ।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ।
ଆମେ କଣ ତୁମର ଦାସୀ ନୁହେଁ? ଖାଲି ଦାସ ନୁହେଁ, ବିନା ମୂଲ୍ୟର ଦାସୀ। ଆମର ପଇସା ଦରକାର ନାହିଁ, ଧନ ଦରକାର ନାହିଁ, ଆମେ ତୁମର ଦାସୀ। ହେ ବରଦ, ହେ ଶ୍ରେଷ୍ଠ ନିଘ୍ନତ, ଇଏ କଣ ହତ୍ୟା ସହିତ ସମାନ ନୁହେଁ? ଖାଲି କଣ ଅସ୍ତ୍ରରେ ମାରିଲେ ହତ୍ୟା? ଖାଲି କଣ ହାତରେ ବାଡ଼େଇଲେ ହତ୍ୟା? ଇଏ ତୁମେ ଯୋଉ ବାଗିଆ କାମ କଲ, ଏ ଅରଣ୍ୟ ଭିତରେ ଏ ଗୋପୀମାନଙ୍କୁ, ନିର୍ବଳା ମାନଙ୍କୁ ଇଏ ଅନ୍ଧକାର ରଜନୀରେ ତୁମେ ଆମକୁ ଛାଡିକିରି ଏକେଲା ଚାଲିଗଲ, ଇଏ କଣ ଗୋଟିଏ ହତ୍ୟା ନୁହେଁ? ବରଦ ନିଘ୍ନତ ନେହ କିଂ ହତଃ। ହେ ବରଦ, ହେ ଶ୍ରେଷ୍ଠ, ତୁମେ ହଉଛ ଶ୍ରେଷ୍ଠ ଧର୍ମଜ୍ଞ, ତୁମେ କଣ ଭାବିଛ? ତୁମ ଖାଲି ଭାବିଛ ଅସ୍ତ୍ରରେ ଖାଲି ମାଇଲେ ହତ୍ୟା, ଇଏ କଣ ହତ୍ୟା ସହିତ ସମାନ ନୁହେଁ? ଆଉ ଯଦି ଏମିତି କରିବାରେ ଥିଲା, ଯଦି ଆମକୁ ଡାକିକିରି ଏ ଅନ୍ଧକାର ରଜନୀରେ ଛାଡ଼ିବାର ଥିଲା, ଯଦି ଆଜି ଆମକୁ ଏମିତି ମାରିବାର ଥିଲା, ଜଳେଇ ଜଳେଇ ମାରିବାର ଥିଲା, ତାହେଲେ ଆମକୁ ରଖିଥିଲ କାହିଁକି? ଭଗବାନ କହିଲେ କୋଉଠି ରଖିଲି? ନା ସେଇ ଜାଗାରେ ରଖିଥିଲେ। କୋଉଠି ରଖିଥିଲେ? ଦ୍ୱିତୀୟ ଶ୍ଲୋକ, ତୃତୀୟ ଶ୍ଲୋକରେ ଗୋପୀମାନେ କହୁଛନ୍ତି, କଣ କହୁଛନ୍ତି ନା ବିସଜଲା ପୟା ବ୍ୟାଳ ରାକ୍ଷସା ବର୍ଷ ମାରୁତା ଦୂତାନଲା।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର।
ହେ ଶ୍ରୀ ମାଧବ।
କହିଲେ ଯଦି ମାରିବାର ଥିଲା ସେଇଦିନ ମାରିଦେଲେନି। ଭଗବାନ କହିଲେ କୋଉଦିନ ମାରିଥାନ୍ତେ? ନା ସେଇଦିନ ନା ବିଷ ଜଳରେ ଯେତିକି କାଳିଅର ନାଗ ଯୋଉ ବିଷ ଥିଲା, ସେ ବିଷରେ 6 ଯୋଜନ ଉପରେ ଥିବା ପକ୍ଷୀ ମରିଯାଉଥିଲା ଜଳିକିରି, ଯମୁନା କୂଳରେ ବୃକ୍ଷ ପୋଡ଼ିକିରି ଭସ୍ମ ହେଇଯାଉଥିଲା। ଆମେ ତ ସେ ଜଳ ପିଇକିରି ମରି ଯାଇଥାନ୍ତୁ, କାହିଁକି ତୁମେ ବିଷ ଜଳାପୟା, ଏ ବିଷ ଉତ୍କଟ ବିଷରୁ ତୁମେ କାହିଁକି ଆମକୁ ସେଦିନ ଏ ବ୍ରଜବାସୀ ମାନଙ୍କୁ ରକ୍ଷା କଲ? ହେ ଗୋବିନ୍ଦ କୁହ। କହିଲେ ସେତିକ ନୁହେଁ, ପୁଣି କହୁଛି ନା ବ୍ୟାଲ ରାକ୍ଷସା, ଇଏ ଅଘାସୁର ଯେତେବେଳେ ଆସିଲା ଆମକୁ ଗିଳିବା ପାଇଁ, ତୁମେ କାହିଁକି ଅଘାସୁର ମୁଖରୁ ଉଦ୍ଧାର କଲ? ଯେତେବେଳେ ଇନ୍ଦ୍ର ବର୍ଷା କଲା 7 ଦିନ ଧରିକିରି, ଏତେ ବଡ ଭୟଙ୍କର ବର୍ଷାରୁ ତୁମେ ଆମକୁ ବ୍ରଜବାସୀ ଗୋପୀମାନେ ଗୋପାଳ ମାନଙ୍କୁ ଏ ଗୌଡ଼ମାନଙ୍କୁ କାହିଁ ରକ୍ଷା କଲ? ଆମ ତ ଇନ୍ଦ୍ର ସେଇଦିନ ମାରି ଦେଇଥାନ୍ତା। ଭଗବାନ କହିଲେ ମୁଁ କାହିଁ ତୁମକୁ ରକ୍ଷା କରିବି? ମୁଁ କାହିଁ ତୁମକୁ ରକ୍ଷା କରିବି? ନା ଆଉ ତୁମେ ରକ୍ଷା କରିନ? କହିଲେ ଆରେ ମୁଁ ତ ମୋ ବାବା ମାଙ୍କୁ ରକ୍ଷା କରିଥିଲି। ମୋ ବାବା ନନ୍ଦ, ମୋ ମା ଯଶୋଦା, ମୋ ଭାଇ ବରଦା ରୋହିଣୀ ମାକୁ ରକ୍ଷା କରୁଥିଲି। ତୁମେ ଯାଇକି ତା ଭିତରେ କେମିତି ହେଇଗଲ? ସେଟା ମୁଁ କଣ ରକ୍ଷା କରୁଛି? ଭଗବାନ କହୁଥିଲେ ଏ କଥା। ଗୋପୀମାନେ କହିଲେ ଆଚ୍ଛା ଠିକ ଅଛି। କହିଲେ ଆଚ୍ଛା ତାହେଲେ ବୃଷାସୁର କାହିଁ ରକ୍ଷା କଲ? ଅଗ୍ନି ଦାବାଗ୍ନରୁ କାହିଁ ରକ୍ଷା କଲ? ହେ ବିଷବ ତେ ଭୟଂ ରକ୍ଷିତା, ତୁମେ ଆମକୁ କାହିଁକି ରକ୍ଷା କଲ? ହେ ଗୋବିନ୍ଦ, ଭଗବାନ ଯେତେବେଳେ କହିଲେ ମୁଁ ବାବା ମାଙ୍କୁ ରକ୍ଷା କରିଥିଲି, ତୁମେ ପଶିଗଲ। ଗୋପୀମାନେ ବୁଲି ପଡି କହୁଛନ୍ତି, କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ତୁମେ ବାପା ମାଙ୍କର ପୁଅ? କହିଲେ ନା ନା, ତୁମେ ତୁମ ନନ୍ଦ ବାବା ଯଶୋଦା ମାର ପିଲା ନୁହେଁ। ଭଗବାନ ଟିକେ ରାଗିଗଲେ, କହିଲେ ଆଚ୍ଛା ମୁଁ ବାବା ନନ୍ଦ ବାବାଙ୍କ ପୁଅ ନୁହେଁ? କହିଲେ ନା, ତୁମେ ନନ୍ଦ ବାବାଙ୍କର ପୁତ୍ର ନୁହେଁ। ଭଗବାନ କହିଲେ ଆଚ୍ଛା ତାହେଲେ ମୁଁ କାହାର ପୁଅ? ଗୋପୀମାନେ ଚତୁର୍ଥ ନମ୍ବର ଶ୍ଲୋକରେ କହୁଛନ୍ତି ନା ନଖଳୁ ଗୋପିକା ନନ୍ଦ ନନ୍ଦନ ନଖିଳ ଦେହିନା ଅନ୍ତରାତ୍ମଗି ନନ୍ଦ ନନ୍ଦନ। ସମସ୍ତେ ଗାଅ।
ଯଶୋଦା ଜୀବନ ହେ ଦାମୋଦର ହେ ଶ୍ରୀ ମାଧବ ନନ୍ଦ ନନ୍ଦନ ଯଶୋଦା ଜୀବନ ହେ ଦାମୋଦର ହେ ମଧୁସୂଦନ।
ଆନନ୍ଦ ଭଗବାନ କି। ତାହେଲେ କହିଲେ ହେ ଗୋବିନ୍ଦ, ତୁମେ ନନ୍ଦ ବାବାଙ୍କର ପୁତ୍ର ନୁହେଁ, ତାହେଲେ ମୁଁ କାହାର ପୁତ୍ର? କହିଲେ ନଖଳୁ ଗୋପିକା ନନ୍ଦ ନନ୍ଦନ। କହିଲେ ତୁମେ ଖାଲି ଭାବୁଛ ତୁମେ ଗୋପୀଙ୍କର ଯଶୋଦା ମାଙ୍କର ପୁତ୍ର? କହିଲେ ନା। କହିଲେ କାହାର ପୁଅ? ଅଖିଳ ଦେହିନା ଅନ୍ତରାତ୍ମଦି, ଇଏ ଯେତେ ଦେହଧାରୀ ଅଛନ୍ତି, ଯେତେ ଜୀବ ଅଛନ୍ତି, ସମସ୍ତଙ୍କ ଭିତରେ ଥିବା ଅନ୍ତରାତ୍ମା ହଉଛ ହେ ଗୋବିନ୍ଦ। ତୁମେ ଭାବୁଛ ଖାଲି ନନ୍ଦ ବାବା ଯଶୋଦା ମୈୟାଙ୍କର? ନା, କହିଲେ ଅଖିଳ ଦେହିନା, ଇଏ ସାରା ସଂସାରରେ ଯେତେ ଦେହଧାରୀ ଯେତେ ଦେହୀ ଅଛ, ତାଙ୍କ ଭିତରେ ଦେହୀ କହିଲେ ପରମାତ୍ମା ତୁମେ ହଉଛ ସାକ୍ଷାତ ବିଖନ ସାର୍ଥିତ। ତୁମେ ଭାବୁଛ ନନ୍ଦ ବାବାକୁ ରକ୍ଷା କରିବା ପାଇଁ ଗୋବର୍ଦ୍ଧନ ଟେକିଦେଲ, ଆମେ ପଶିଗଲୁ। କହିଲେ ନା, ତାହେଲେ କଣ ନା ବିଖନ ସାର୍ଥିତ ବିଷଗୁପ୍ତ ସଖଉ ଦେଇରା ଶାଶ୍ୱତାନୁରେ।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ ହେ ଦାମୋଦର ହେ ମାଧବ।
ଖାଲି ଯଶୋଦା ଗୋପୀମାନଙ୍କୁ ରକ୍ଷା କରିବା ପାଇଁ ନାହିଁ, ବିଖନ ସାର୍ଥିତ ବିଶ୍ୱଗୁପ୍ତ। ବିଖନ କହିଲେ ବ୍ରହ୍ମା, ବ୍ରହ୍ମାଙ୍କର ରକ୍ଷା କରିବା ପାଇଁ, ଦେବତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ହେ ବିଶ୍ୱର ଗୁପ୍ତ ନିଧି, ତୁମେ ସାରା ବ୍ରହ୍ମାଣ୍ଡର ହଉଛ ନିଧି, ଏ ବିଶ୍ୱନିଧି, ହେ ବିଶ୍ୱମ୍ବର, ବିଘନ ସାର୍ଥିତ ଦେବତା ମାନଙ୍କର କଥା ରକ୍ଷା କରିବା ପାଇଁ, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ହେ ବିଶ୍ୱନିଧି ବିଶ୍ୱଗୁପ୍ତ, ହେ ସଖା ଉଦୟବାନ, ହେ ସଖା ଉଦୟବାନ, ତୁମେ ଉଦୟ ହେଇଛ କୋଉଠି? ଶାଶ୍ୱତାଙ୍କୁଳେ, ତୁମେ ଶାଶ୍ୱତ ମଞ୍ଚରେ ତୁମେ ଉତ୍ପନ୍ନ ହେଇଛ। ତୁମେ କହୁଛ ନନ୍ଦବାବୁ ନା, ତୁମେ ନନ୍ଦବାବୁଙ୍କର ପୁତ୍ର ନୁହେଁ। ଭଗବାନ ବହୁତ କଥା।